ଏମିତିକା ଛତୁ କୁଢ଼େଇବା ଦୃଶ୍ୟ କେବଳ ଗାଁରେ ହିଁ ମିଳିଥାଏ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆଜି ଆମେ ବାଲି ଛତୁ ପାଇଯାଇଛୁ, ଆଉ ମୁଁ ଆଉ ମୋ କାକା କୁଢ଼ଉଛୁ ଛତୁ। ତ ଏଇଭଳିଆ ଛତୁ କୁଢ଼େଇବା କେବଳ ଗାଁର ବାଡ଼ିମାନଙ୍କରେ ହିଁ ମିଳିଥାଏ। ତ ଏଇ ଛତୁ ନାଁ ହେଉଛି ବାଲି ଛତୁ। ଆଉ ଏ ବାଲି ଛତୁ ତିନି ପ୍ରକାର ଥାନ୍ତି, ଗୋଟେ ଛୋଟିଆ, ଆଉ ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ର, ଆଉ ଗୋଟେ ବଡ଼ ସାଇଜ୍ର ଥାଏ। ତ ଆସନ୍ତୁ ଦେଖିବା କେମିତି ଏଇ ଛତୁ କୁଢ଼ଉଛୁ ଆମେ ଆଜି। ଏଠି ଆଉ ଗୋଟେ ପାଇଛୁ। ସେତେବେଳୁ ନେତି ବୋଲି, ସେତେବେଳେ ନେତି ବୋଲି ମୁଁ କହିଲି ରହ ଆସୁ।
ଯାଇଲେ କୁଢ଼େଇବି କହୁଛୁ। ପେଟ ନି ଜାଗା ଆମକୁ ଯାଇଲେ କୁଢ଼େଇବି କହୁଛୁ।
ଆମର ଗାଉଁଲି ଭାଷାରେ କଥା ହେଉଛି। କେହି ଯଦି ଆମ ଗାଉଁଲି ଭାଷାକୁ ଶୁଣିବାକୁ ଇଚ୍ଛା କରୁଥିବେ ତ ଶୁଣିପାରନ୍ତି ଏ ଭିଡ଼ିଓରୁ। ପାଇଛୁ ବାଡ଼ିଦେଲି।
ଦେଖୁଛି ଆଉ କୁଢ଼େଇବି କହୁଥିଲି ଦେଖି।
ଏଇ ତ କୁଢ଼େଇକି କହୁଥିଲି, ମୁଁ ତ କହୁଛି କୁଢ଼େଇକି ଆସିଲେ।
ମୁଁ ଦେଖିକି
ମୁଁ ଦେଖିକି ଦେଇଛି।
ସେ ମୁଇଁ କୁଢ଼େଇ ଯାଇ ଦେଇଥିଲି।
ତୁଇ ଯାଇଥିଲୁ ନାଇଁ ଯେ ମୁଁ ଭାବୁଛି ତ କାକା ଯଦି ଆସେ ନା।
ମୁଇଁ କୁଢ଼େଇବି କହୁଥିଲି, ଏମିତି କହୁଛି ନା ଆଇଲେ କୁଢ଼।
ମୁଇଁ ଦେଖିଛି ଆଗେ ଆଗେ ଟିକେ ବେଶୀ ଏକେ।
ଓହୋ, ମୁଁ ଆସିକି
ବାଲି ଛତୁ। ହେଇଯାଉଛି। ଚାରିଆଡ଼େ ଫୁଟୁଥାଏ ନା। ଏଇ ହଳଦୀ ବାଡ଼ିଆଡ଼େ ଟିକେ ଦେଖୁଛ।
ଏଇ ଗୋଟେ।
ସକାଳୁ ସକାଳୁ ବାଲି ଛତୁ ପାଇଗଲି।
ବଢ଼ିଆ ଅଛି।
ମୋତେ ଏତିକି ମିଳିଛି। ହଳଦୀ ବାଡ଼ି ସେପଟେ ଟିକେ ଦେଖିଦେବା, ଫୁଟି ଥାଇପାରେ। ଫୁଟିଛି ମାନେ ତ ଅବଭିୟସଲି ଫୁଟିଥିବ, ସେପଟେ ବି ଯାଇକି ଦେଖିଦେବା ଚାଲନ୍ତୁ। ଜଙ୍ଗଲରେ ବି ଛତୁ ଫୁଟୁଥାଇପାରେ। କାଲି ଯାଇଥିଲୁ ତ ଦେଖିଥିଲୁ କିଛି ଛତୁ ଫୁଟିଥିଲା। ସିଆଡ଼େ ଫୁଟିଛି କି ଗୋ? ର ମୁଁ ଏଇ ହଳଦୀ ବାଡ଼ିଆଡ଼େ ଦେଖେ ଫୁଟିଥିବ ଯଦି। ଛତୁ ଖୋଜୁ ଖୋଜୁ ମୁଁ ଆମ ବାଡ଼ିର ହଳଦୀ ବଣକୁ ଚାଲି ଆସିଛି। ହଳଦୀ ଫୁଲ ସବୁ ହେଇଛି ହଳଦୀ ବଣରେ। ଆମ ହଳଦୀ ବଣ ଯାଉଛି। ସେଠି ଗୋଟେ ଛତୁ ଦେଖାଯାଉଛି, ଦେଖିବା ଚାଲନ୍ତୁ। ଆଉ ଗୋଟେ ମିଳିଛି ଏଠି। ଏଇଟା ହେଉଛି ବଡ଼ ବାଲି ଛତୁ। ଆଉ ଏଠି ପଚି ଯାଇଛି, କାଲି ଫୁଟିଥିଲା। ତ ଖୋଜିବାକୁ ଆସିଛୁ ତ ସାଇଡ଼୍ ଚାରି ସାଇଡ଼୍ ଦେଖିଦେବା କୋଉଠି ଫୁଟିଥିବ ଯଦି। ଏଇଟା ହେଉଛି ସକାଳ 5:30ର ସମୟ, 5:30 ନୁହେଁ ତ 5:20 ହେଇଥିବ। ତ ଅନ୍ଧାର ଅନ୍ଧାର ଦେଖାଯାଉଛି, ସେଥିପାଇଁ ମୁଁ ମୋବାଇଲର ଫ୍ଲାସ୍ ଲାଇଟ୍ ଜଳେଇକି ଭିଡ଼ିଓଟେ ସୁଟ୍ କରୁଛି। ଏଠି ଆଉ ଛତୁ ନାହିଁ, ଏତିକି ହିଁ ମିଳିଲା। ହଳଦୀ ବାଡ଼ି ସାଇଡ଼୍ରେ ମୁଁ ଖୋଜୁ ଖୋଜୁ ଆଉ ଗୋଟେ ଛତୁ ପାଇଛି। ଦେଖାଯାଉ, ଏ ଭଲ ଅଛି, ଖରାପ ହେଇଯାଇଛି ନା। ଛତୁ ପୁରା ଭଲ ଅଛି। ଆଉ ଏଠି କେତେଟି ଛତୁ ପାଇଛୁ ଦେଖିପାରୁଥିବେ, ବାଲି ଛତୁ। ବାଲି ଛତୁର ଟେଷ୍ଟ ଆଉ କ'ଣ କହିବି, ଯେଉଁମାନେ ଖାଇଛନ୍ତି ଜାଣିଛନ୍ତି, ଆଉ ଯେଉଁମାନେ ଖାଇନାହାନ୍ତି କେବେ ବାଲି ଛତୁ ଖାଆନ୍ତୁ ଆଉ ଟେଷ୍ଟ ପରଖିପାରିବେ, ବହୁତ ଟେଷ୍ଟ। ଯେଉଁ ପରିମାଣରେ ମଶା ସବୁ ଅଛନ୍ତି ରକ୍ତ ପିଇଯିବେ, ତ ଜଲ୍ଦି ଯିବାର ଅଛି ଏଇଠୁ।
ମଶା ବହୁତ ଅଛି, ତ ଛତୁକୁ ଦେଖିକି ବି ଆଉ ଯିବାକୁ ଇଚ୍ଛା ହେଉନି, ନେଇକି ହିଁ ଯିବାର ଇଚ୍ଛା ହେଉଛି। ଲଟା ଭିତରେ ବହୁତ ଗୁଡ଼ା ହେଇଛି। ଛତୁ ଫୁଟିବ ମାନେ ନଟା କଣ୍ଟା ଆଉ କିଛି ମାନିବନି, ଯେଉଁଠି ହେଲେ ଫୁଟିଯିବ। ଖାଲି ଟିକେ ଦେଖିକି ସାବଧାନତାର ସହିତ ଛତୁକୁ କୁଢ଼େଇବାର ଅଛି, ନହେଲେ ବିରାଟ ବିପଦ ହେଇପାରେ। ଗାଁର ଲୋକମାନେ ଛତୁ କୁଢ଼େଇବା ପାଇଁ ଜଙ୍ଗଲକୁ ଅନ୍ଧାର ଥାଏ, ସେ ଅନ୍ଧାର ଅନ୍ଧାର ହିଁ ଚାଲିଯାଆନ୍ତି। 4:30 ପ୍ରାୟତଃ ଚାଲିଯାଆନ୍ତି। ସେଇଭଳିଆ ଯିବାଟା ଠିକ୍ ନୁହଁ, ମାନୁନାହାନ୍ତି ଲୋକମାନେ। କେବେ ଜଙ୍ଗଲକୁ ଗଲେ ଛତୁ କୁଢ଼େଇବାର ମୁଁ ଭିଡ଼ିଓଟେ କରିକି ଦେବି। ଠିକ୍ ପାଇଲୁ ଆମେ ପୁରା ଫ୍ରେଶ୍ ତାଗଡ଼ା, ଆଉ କ'ଣ କହନ୍ତି ସେଇଟା, ଫ୍ରେଶ୍ ଛତୁ, ଯେଉଁଟାକି ପୁରା ନରମ ହେଇନି, ପୁରା ତାଗଡ଼ା ଅଛି। ଫ୍ରେଶ୍ କହିଲେ ଯେଉଁଟା ବୁଝୁଛନ୍ତି, ସେଇଭଳିଆ ଛତୁ ପାଇଛୁ। ତାର ନାଁ ହେଉଛି ବାଲି ଛତୁ। ବାଲି ଛତୁ ତିନି ପ୍ରକାର ଅଛି। ଗୋଟେ ଛୋଟ ଛୋଟ ହେଇକି ଫୁଟିଥିବେ ମେଞ୍ଚା ମେଞ୍ଚା, ଆଉ ଆଜି ଯେଉଁଟା କୁଢ଼େଇକି ଦେଖାଉଛି ସେଇଟା ହେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ଗୋଟେ ଅଛି ବଡ଼ ବାଲି ଛତୁ। ଏଇଟା ଯେଉଁ ଦେଖୁଛନ୍ତି ସେଇଟା ବଡ଼ ବାଲି ଛତୁ। ବାଡ଼ି ସାରା ଖୋଜି ସାରିଲିଣି, ଆଉ ଦେଖାଯାଉ ଆଉ କେତେ ମିଳୁଛି, କି ମିଳୁଛି କି ନାହିଁ। ଏଇଟା ହେଉଛି ଆମ ବାଡ଼ି, ଆଉ ଏଠି ଆମେ ସାରୁ ଗଛ ଲଗେଇଛୁ କିଛି, ଆଉ ଏପଟେ ସବୁ ଫାଙ୍କା ଅଛି, କିଛି ଲଗେଇନୁ। ସାରୁ ଗଛ ଲାଗିକି ଏଠି ଅଛି କିଛି ଜହ୍ନି ଗଛ, ଆଉ ଜହ୍ନି ଗଛ ପାଖରେ କିଛି କଲରା ଗଛ ବି ଅଛି। ଛତୁ କୁଢ଼େଇବା ସରିଲା, ଆଉ ଏବେ ଘରକୁ ଯିବା। ଘରକୁ ଯାଇ ଦେଖାଉଛି ମୁଁ କେତେ ଛତୁ ପାଇଛି। ଏଇ ଛତୁ ଗୁଡ଼ାକ ମୋ କାକା କୁଢ଼େଇଛନ୍ତି। ମୁଁ ଏତିକି ବାଲି ଛତୁ ପାଇଛି, ଆଉ ଯାହା ମିଳିଛି ବହୁତ ମିଳିଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ପାରିବେ ଯଦି ସେୟାର କରିଦେବେ ଭିଡ଼ିଓକୁ। ରହୁଛି, ନମସ୍କାର।